ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ନ୍ୟୁ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗାଁକୁ ମାଛ ବାଲା ହେଇଥିଲା, ମା ମାଛ ରଖିଛନ୍ତି, ରୂପଚାନ୍ଦି ଦେଖା ହେଉଥିବ। ଆଜି ପୂଜାର ପ୍ରିୟ ମାଛ ଇଏ। ଚାଲନ୍ତୁ, କଟା ତ ହେଇନି, ପୂଜା ହେଇଲେ କାଟିବ। ଆଜି କଟା ହେଇ ତରକାରୀ ହେବ, ଆପଣମାନେ ଦେଖିବା। ଆଉ ଆମର ଆଜି ଗ୍ୟାସ୍ ସରିଯାଇଥିଲା, ମୁଁ ଗ୍ୟାସ୍ ଭରିବାକୁ ଆଇଛି। ଚାଲନ୍ତୁ ଦେଖିବା ଗ୍ୟାସ୍। ଆମର ଏପଟେ ଗ୍ୟାସ୍ ଭରା ହେଉଛି, ବବୁଲି ବି ଠିଆ ହେଇଛି। ଆମର ଗ୍ୟାସ୍ ସରିଯାଇଥିଲା, ବାସ୍ କାଲିଠାରୁ କିଛି ରୋଷେଇ ହେଇନଥିଲା। ତେଣୁ ଗ୍ୟାସ୍ ଆସିସାରିଛି, ଏଇଟା ରୋଷେଇ ହେବ ବାସ୍। ସେଥିପାଇଁ ରୋଷେଇ କାଲିଠାରୁ ଆମେ ଖାଇନଥିଲୁ, ଜଳଖିଆ ଆଣିଥିଲି, ଆମେ ଖାଇବୁ। ଆଉ ଆମର ଜଳଖିଆ ବଢ଼ା ସରିଛି। ସେପଟେ ପୂଜା ଆମର ବ୍ୟାଗ୍ ସିଲେଇ କରୁଛି, ବ୍ୟାଗ୍ ଛିଣ୍ଡି ଯାଇଛି, ବ୍ୟାଗ୍ ସିଲେଇ କରୁଛି। ପୂଜା ଖାଇବା, ପୂଜାର ମୋର ସାଙ୍ଗ ହେଇ ଖାଇବୁ। ଆଉ ମା ଆମର ସକାଳୁ ସକାଳୁ କାମକୁ ପଳେଇଲେ, ସେଥିପାଇଁ କିଛି ବି ଭାତ ଫାତ କିଛି ବି ରୋଷେଇ ହେଇନି। ଏବେ ଆମକୁ ଗ୍ୟାସ୍ ଲଗେଇ ନିଜେ ନିଜେ କରିବାକୁ ପଡ଼ିବ, ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ଆଉ ମା ଆମର ଏଇଠି ପୁରା ମାପି ଦେଇ ଚାଉଳ ଯାଇଛନ୍ତି ଭାତ କରିବା ପାଇଁ। ମାଛ ଆମର ସକାଳୁ ରହିଲା, ସକାଳୁ ରହିଲା, କିନ୍ତୁ ଏପର୍ଯ୍ୟନ୍ତ କଟା ହେଇନି, ଏମିତି ହିଁ ପଡ଼ିଛି, ଦବି ହେଇଯାଇଥିବ ବୋଧେ ମୋତେ ଆଶା ହେଉଛି। ଏପଟେ ଟାଙ୍କି ଆମର ଥୁଆ ହେଇଛି, ପଇସା ଜଏଣ୍ଟ ହେବ ଆଉ ଗ୍ୟାସ୍ରେ ଜଏଣ୍ଟ ହେଇ ପୂଜା ଆମର ପୂଜା ମାଛ କାଟିକି ଭାତ ବସେଇକି ପଇସା ରୋଷେଇ କରିବ। ବାସ୍, ତାକୁ ମାଛ ତରକାରୀ ଆସିବନି, ମୁଁ ହିଁ ନିଜେ କରିବାକୁ ପଡ଼ିବ। ୟୁଟ୍ୟୁବ୍ ତ ଅଛି ଆମର, ୟୁଟ୍ୟୁବ୍ରୁ ସବୁ କିଛି ଜାଣି ଦେଖିକି କରି ହେଇଯାଉଛି ଆଉ ସହଜ ହେଇଯାଉଛି। ଆଉ ତେଣୁ ନିଜେ ସବୁ କିଛି କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆଜିର ମାଛ କେମିତି କ'ଣ ତରକାରୀ ହେବ ଦେଖିବା। ଆଉ ଆମର ଏପଟେ ପୁରା ଗ୍ୟାସ୍ ରେଡ଼ି ହେଇଯାଇଛି। ମା ଆମର ପୂଜା ହଇରାଣ ହେବନି ବୋଲି ମା ଆମର ଡାଲି ଆଳୁ ପାଣି ବତୁରେଇ ଦେଇ ଯାଇଛି, ଶୀଘ୍ର ହେଇଯିବ ବୋଲି। ଭାତ ହାଣ୍ଡିରେ ବି ପାଣି ପକେଇ ଦେଇ ଯାଇଛନ୍ତି। ପୂଜା ସେପଟେ ଆମର ମାଛ ଭାଜୁଛି, ମାଛ ଭାଜୁନି, ମାଛ ବାଛୁଛି। ଚାଲନ୍ତୁ ଦେଖିବା। ଆଉ ପୂଜା ଏପଟେ ମାଛ ବାଛା ହେଲା, କିନ୍ତୁ କୁକୁର ଆସି ମାଛ କାତି ମାଛ ଅନ୍ତ ଯେଉଁ ସବୁ ଥାଏ ତାକୁ ଖାଉଛି। ପୂଜା ଏପଟେ ଆମର ମାଛ ଧୋଉଛି, ମାଛ ଧୋଉଛି ପାଇପ୍ରେ। ଧୁଆ ସରିଲେ ଭାଜିକି ଗରମ କରି ଥୋଇଦେବ, ମା ଆସି ରାତିରେ ତରକାରୀ କରିବା। ଆଉ ଆମ ଘର ପଛପଟେ ହଳ ହେଉଛି, ଏବେ ଧାନ ଚାଷ ସବୁ ଚାଲିଛି। ଧାନ ତଳି ରୁଆ ହେବ, ତଳି ରୁଆ ହେଇସାରିଲେ ଧାନ ସବୁ ବାହାରିବ, ଆଉ ବାହାରିବ। ତା ମାଛ ପୁରା ଆମର ହଳଦୀ ଲୁଣ ପଡ଼ି ପୁରା ରେଡ଼ି ହେଇଯାଇଛି। ଏବେ ମାଛ ଭଜା ହେବ। କଡ଼େଇ, ଲୁହା କଡ଼େଇ। ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି, ସେଥିପାଇଁ ସବୁ ଟିକେ କଷ୍ଟ ଲାଗୁଛି। ଆଉ କଡ଼େଇ ବସି ଯାଉଛି, ମାଛ ଏବେ ଭଜା ହେବ। ମାଛ ଆମର ଏପଟେ ଭଜା ଚାଲିଛି, ଭଜା ହବ, ହେଇକି ରହିବ ରାତି ପାଇଁ। ମା ଆମର ରାତିରେ ଆସନ୍ତି, ତେଣୁ ମା ଟିକେ ତରକାରୀ କରିଦିଅନ୍ତି ଭଲ। ମା ହାତ ରନ୍ଧା ଭଲ ଲାଗେ। ଆଉ ଯେଉଁମାନଙ୍କର ମା ଅଛି ସେମାନେ ଜାଣିଥିବେ, ମା ରୋଷେଇ ଟିକେ ବି ଯାହା ରୋଷେଇ କରିଦେବେ କେତେ ଟେଷ୍ଟ ଥାଏ, କେଉଁ ହୋଟେଲରେ ବି ସେ ଟେଷ୍ଟ ମିଳିବନି। ତେଣୁ ମା ଆମର ଆସନ୍ତି, ରୋଷେଇ କରନ୍ତି, ରୋଷେଇ କରି ଆମେ ରାତିରେ ଖାଉ। ଆଉ ଆସନ୍ତୁ, ଆଜି ରାତିରେ ହେବ ମାଛ ତରକାରୀ, ଆପଣମାନେ ଦେଖିବେ। ଆଉ ଆମର ମାଛ ଭଜା ସରିଯାଇଛି। ଚାଲନ୍ତୁ ଦେଖିବା ଆମ ଫ୍ରିଜ୍ କେମିତି ଅଛି, ଫ୍ରିଜ୍ରେ ଆମେ କେମିତି ମାଛ ରଖୁ। ଆଉ ମାଛ ଆମର ଭଜା ସରିଯାଇଛି। ଗୋଟେ ଢାଙ୍କେଣା ନେବା, ଘୋରେଇ ଦେବା। ଖୋରା ବି ସରିଯାଇଛି। ତାଜା ତାଜା ଉପରେ ଆମେ ଆମର ହେଉଛି ଏଇଟା ଛୋଟ ଫ୍ରିଜ୍। ବହୁତ ଲୋକ ଯିଏ ସବୁ ଗରିବମାନେ ଥିବେ, ସେ ଦେଖିବ ଏମିତି ତାଜା ଉପରେ ଥୋଇ ଦିଅନ୍ତି, ବିଲେଇ କୁକୁର ଖାଇବେନି ବୋଲି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଆଜି ମାଛ ତରକାରୀ ହେଇଥାନ୍ତା, ମାଛ ତରକାରୀ ତ ହେଇପାରିଲାନି। ମା ଟିକେ ଡେରି କାମରୁ ଆଇଲେ, ବାସ୍ କାମରୁ ଆଜି ନେଇଯାଇଥିଲେ ମା। ଆଜି କାମରୁ ତାଙ୍କ କାମ ସରିଲା ପରେ ମା ତାଙ୍କର ଯେମିତି ଲୋକମାନଙ୍କର ମାଆଙ୍କ ସାଙ୍ଗ ଜଣେ ଆଣିକି ଆସିଥିଲା ଚିକେନ୍ ତରକାରୀ, ସେଥିପାଇଁ ମାଆକୁ ଆଉ କଷ୍ଟ କରିବାକୁ ରାତିରେ ପଡ଼ିଲାନି। ସେଆକୁ ଖାଇକି ଆଜି ଶୋଇପଡ଼ିବୁ। ମାଛକୁ ଆଉ ଜଣଙ୍କ ଫ୍ରିଜରେ ନେଇ ରଖିଦେବୁ। ଆଉ ଆମର ପୂଜା ବସି ସବୁବେଳେ, ପୂଜା କିନ୍ତୁ ସବୁବେଳେ ଆଗୁଆ ଖାଇବ। ଚାଲନ୍ତୁ ଦେଖିବା ପୂଜା ଖାଉଛି। ପୂଜା ଆମର ସବୁବେଳେ ଆଗୁଆ ଖାଉଛି। ଯାହା ଆଗେ ଆସିବ, ମା ଆଗେ ପୂଜାକୁ ଦେବେ। ଆମର ପୂଜା ଖାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ଯେତେ ସେୟାର କରିବେ, ସେତେ ଟିକେ ଆମକୁ ସାହାଯ୍ୟ ହେବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ।